ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋ ନମସ୍କାର। ପୂର୍ବରୁ ଆମ୍ଭେମାନେ ପାଦରେ ଗ୍ରହମାନଙ୍କ ସ୍ଥିତି ବିଷୟରେ ବିଚାର କରିଥିଲୁ ବା ଜାଣିଥିଲୁ। ଆଜି ଆମେ ଜାଣିବା ସେହି ପାଦରେ ଆଙ୍ଗୁଳି ଗୁଡ଼ିକ କେମିତି ହୋଇଥିଲେ ବ୍ୟକ୍ତିର ସ୍ୱଭାବ କେମିତି ହୋଇଥିବ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ବହୁତ ଲୋକଙ୍କର ପାଦ ଗୁଡ଼ିକରେ ଆଙ୍ଗୁଳି ଗୁଡ଼ିକ ଭିନ୍ନ ହୋଇଥାଏ। କାହାର ମଝି ଆଙ୍ଗୁଠି ବୃଦ୍ଧ ହୋଇଯାଇଥିବ ତ କାହାର ଅନାମିକା ଆଙ୍ଗୁଠି କ୍ଷୀଣ ହୋଇଯାଇଥିବ ବା ଛୋଟ ହୋଇଯାଇଥିବ, କାହାର ତର୍ଜନୀ ଆଙ୍ଗୁଠି ବଡ଼ ହୋଇଯାଇଥିବ। ତେଣୁ ଏଇଗୁଡ଼ିକ ବିଶେଷ ଯେଉଁ ଗୁଣ ଯେଉଁମାନଙ୍କ ଭିତରେ ଥାଏ, ତାକୁ ଦେଖିକି ଆମେ ଜାଣିପାରିବା ତାର ସ୍ୱଭାବ କେମିତି ହୋଇଥିବ। ତେଣୁ ଆସନ୍ତୁ ଜାଣିବା ପାଦରେ ଆଙ୍ଗୁଳି ଗୁଡ଼ିକ କେମିତି ହୋଇଥିଲେ ଫଳ ବା ବ୍ୟକ୍ତିର ସ୍ୱଭାବ କେମିତି ହୋଇଥାଏ।
ପ୍ରଦେଶିନୀ ୟଦା ଦୀର୍ଘା ଅଙ୍ଗୁଷ୍ଠಂ ଚ ବ୍ୟତିକ୍ରମେତ୍ ସ୍ତ୍ରୀଭୋଗଃ ଲଭତେ ନିତ୍ୟಂ ପୁରୁଷୋ ନାତ୍ର ସଂଶୟଃ। ଅର୍ଥାତ୍ ଯଦି ପାଦର ତର୍ଜନୀ ଆଙ୍ଗୁଠି ବୃଦ୍ଧ ଆଙ୍ଗୁଠି ଠାରୁ ବଡ଼ ହୋଇ ଆଗକୁ ବାହାରିଥାଏ, ତେବେ ବ୍ୟକ୍ତି ବା କନ୍ୟା ବିଷମଲିଙ୍ଗ ପ୍ରତି ଆକର୍ଷଣତା ଦେଖାଯାଇଥାଏ, ଅର୍ଥାତ୍ କାମନାର ସାମାନ୍ୟ ଆକର୍ଷଣତା ବଢ଼ିଥାଏ। ଯଦି ଏହି ଆଙ୍ଗୁଠି ସାମାନ୍ୟ ତୁଳନାରୁ ଅର୍ଥାତ୍ ବୃଦ୍ଧ ଏବଂ ମଧ୍ୟମାଠୁ ଛୋଟ ହୋଇଥାଏ, ତେବେ ବ୍ୟକ୍ତିର ଜୀବନ କ୍ଲେଶମୟ ବା କଷ୍ଟ ହୋଇଥାଏ। ଯଦି ତର୍ଜନୀ ଆଙ୍ଗୁଠି ବୃଦ୍ଧ ଆଙ୍ଗୁଠି ସହ ସମାନ୍ତରାଳରେ ହୋଇଥାଏ, ଅର୍ଥାତ୍ ସମାନ ହୋଇଥାଏ, ତେବେ ବ୍ୟକ୍ତିକୁ ମିଶ୍ରିତ ଫଳପ୍ରାପ୍ତି ହୋଇଥାଏ। ସେହିପରି ମଧ୍ୟମା, ଯଦି ପାଦରେ ମଧ୍ୟମା ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ବ୍ୟକ୍ତି ନିଜ ଉଦ୍ଦେଶ୍ୟରେ ସଫଳ ହୋଇନଥାଏ। ସାମୁଦ୍ରିକ ତିଲକ ଗ୍ରନ୍ଥରେ ବର୍ଣ୍ଣନା ଅଛି କି ଯଦି ପୁରୁଷର ମଧ୍ୟମା ଆଙ୍ଗୁଠି ବୃଦ୍ଧ ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ସେହି ବ୍ୟକ୍ତି ନିଜ ସ୍ତ୍ରୀର ହାନିର କାରଣ ହୋଇଥାଏ। ଯଦି ସେହି ମଧ୍ୟମା ଆଙ୍ଗୁଠି ଅନ୍ୟମାନଙ୍କ ଠାରୁ ଛୋଟ ହୋଇଥାଏ, ତେବେ ବ୍ୟକ୍ତି ଜୀବନରେ ଦୁଃଖୀ ହୋଇଥାଏ। ସେହିପରି ଅନାମିକା, ଯଦି ପାଦରେ ଅନାମିକା ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଠାରୁ ବଡ଼ ହୋଇଥାଏ, ତେବେ ସେହି ବ୍ୟକ୍ତି ବା କନ୍ୟା ଧନବାନ ହୋଇଥାଏ। ଯଦି ସେହି ଆଙ୍ଗୁଠି ଛୋଟ ହୋଇଥାଏ, ତେବେ ବ୍ୟକ୍ତି ବା କନ୍ୟା ବ୍ୟସନୀ ବା ଦୁରାଚାରୀ ହୋଇଥାଏ, ଅର୍ଥାତ୍ ବହୁ ବିଳାସ ବ୍ୟସନ କରିବା ବାଲା ଏବଂ ଖରାପ କାର୍ଯ୍ୟରେ ଲିପ୍ତ ରହିବା ବାଲା ହୋଇଥାଏ। ସେହିପରି କନିଷ୍ଠ ଆଙ୍ଗୁଠି ଅର୍ଥାତ୍ କାନି ଆଙ୍ଗୁଠି, ଯଦି ପାଦରେ କନିଷ୍ଠ ଆଙ୍ଗୁଠି ସାମାନ୍ୟ ଠାରୁ ଛୋଟ ହୋଇଥାଏ, ତେବେ ବ୍ୟକ୍ତି ପରସ୍ତ୍ରୀ ପ୍ରତି ଆକୃଷ୍ଟ ପରାୟଣ ହୋଇଥାଏ। ସ୍ତ୍ରୀ ହେଇଥିଲେ ପରପୁରୁଷ ପ୍ରତି ଆକୃଷ୍ଟ ହୋଇଥାଏ। ସେହି ଆଙ୍ଗୁଠି ଯଦି ବଡ଼ ହୋଇଥାଏ, ତେବେ ଉତ୍ତମ ସ୍ୱଭାବର ଗୁଣ ଦେଇଥାଏ। ଅନ୍ତିମରେ ବୃଦ୍ଧ ଆଙ୍ଗୁଠି। ବୃଦ୍ଧ ଆଙ୍ଗୁଠିର ପ୍ରମାଣ ବହୁଗୁଡ଼ିଏ ଗ୍ରନ୍ଥରେ ନାହିଁ ଆଜ୍ଞା। ତେଣୁ ଯଦି କେବେ ବି ପ୍ରମାଣ ମିଳେ, ୟା ଉପରେ ଏକ ନୂତନ ଭିଡ଼ିଓ ବନେଇବି।
ତେଣୁ ଆପଣମାନେ ଜାଣିଲେ ପାଦରେ ଆଙ୍ଗୁଳି ଗୁଡ଼ିକ କେମିତି ହୋଇଥିଲେ ବ୍ୟକ୍ତିର ସ୍ୱଭାବ କ'ଣ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆଜି ପାଇଁ ଏତିକ, ଧନ୍ୟବାଦ, ନମୋ ନମଃ।